ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର MCQ world YouTube ଚ୍ୟାନେଲରେ। ତ ଆଜି ଆମେ ଇଂଲିଶ ଗ୍ରାମାର ସେଟ୍ 4 କରିବା। ତ ଯେଉଁମାନେ ସେଟ୍ 1, 2, 3 ପ୍ରାକ୍ଟିସ୍ କରୁନାହାନ୍ତି, ତ ସେମାନେ ଆମର ପ୍ଲେଲିଷ୍ଟ ଯାଇକି ଇଂଲିଶ ଗ୍ରାମାର ପ୍ଲେଲିଷ୍ଟରେ ଅଛି ତା'ର ଅଲଗା ଭିଡ଼ିଓ ଗୁଡ଼ିକ, ତ ଆପଣମାନେ ସେଇଟା ବି ଅଭ୍ୟାସ କରିନିଅନ୍ତୁ। ଆମେ ପ୍ରତିଦିନ ଇଂଲିଶ ଗ୍ରାମାର ଅଭ୍ୟାସ କରିବା, ଯାହାଫଳରେ କି ଇଂଲିଶ ଉପରେ ଆମର ଗୋଟିଏ ନଲେଜଟା ଷ୍ଟ୍ରଙ୍ଗ ହେଇଯିବ ଏବଂ ଆମେ ଅଧିକରୁ ଅଧିକ ପରୀକ୍ଷାରେ ମାର୍କ ଆଣିପାରିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଇଂଲିଶ ଗ୍ରାମର ସେଟ୍ 4। ଏଥିରେ ପ୍ରାୟ ମିକ୍ସିଂ କୋଶ୍ଚିନ୍ ରହିଛି ଆମର, ପ୍ରାୟ ପ୍ରିପୋଜିସନ୍ଠୁ ଆରମ୍ଭ କରିକି type of sentence, noun clause, direct speech, voice change ଆଉ ସ୍ପେଲିଂ ଏରର୍ ଆଉ ସେଣ୍ଟେନ୍ସ ଏରର୍, ଏମିତି ବହୁତ ମିକ୍ସିଂ କୋଶ୍ଚିନ୍ ରହିଛି। ତ ସମସ୍ତେ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ଅଧିକରୁ ଅଧିକ ସ୍କୋର୍ ଆଣିବା ପାଇଁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ 1 କ'ଣ ରହିଛି ଦେଖନ୍ତୁ। The bird flew dash my head. The bird flew dash my head. Preposition ଆପଣ ଏଠିରେ କ'ଣ ଲାଗିବ ଦେଖନ୍ତୁ, ଆକ୍ରସ୍, ଓଭର, ବିସାଇଡ୍, ବିହାଇଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି option B, the bird flew over my head. Next question ଦେଖିବା। The teacher said to Ram, "Congratulation, wish you success in life." ତ ଏଟାକୁ ଆପଣ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରନ୍ତୁ। ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ କ'ଣ ହେବ? ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ABCD ଚାରିଟା ଅପସନ୍ ଅଛି। ଯେଉଁମାନେ ଆମର ଅନ୍ୟ ଭିଡ଼ିଓ ଗୁଡ଼ିକ, ଯେମିତିକି ରେଗୁଲାର ହାଇସ୍କୁଲ ଟିଚରର ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ପାଇଁ ପ୍ଲେ ଲିଷ୍ଟ ଯାଆନ୍ତୁ। ସେଠାରେ ରେଗୁଲାର ହାଇସ୍କୁଲ ଟିଚରର ସ୍ପେଶାଲି ଆର୍ଟ୍ସ ମାନଙ୍କ ପାଇଁ ଭିଡ଼ିଓ ଅଛି, ପ୍ରାୟ topic wise, syllabus wise question ରହିଛି। ତ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ଆଉ ଆମ ହାତରେ ମାତ୍ର 2 ମାସ ସମୟ ଅଛି, ତ ସେମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକ ସବଜେକ୍ଟର ପ୍ରାୟ ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି, ପାଖାପାଖି 50 ଉପରେ କୋଶ୍ଚିନ୍ ରହୁଛି ପ୍ରତି ଟପିକ୍ ଉପରେ। ତ ଆପଣ ଚେଷ୍ଟା କଲେ ନିହାତି ଭାବରେ ସବୁକିଛି ଆପଣଙ୍କ ରିଭାଇଜ୍ ମଧ୍ୟ ହେଇଯିବ। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ option D, the teacher congratulated Ram and wishes him success in life. Next ଦେଖିବା, someone has lit the fire. Voice change କରନ୍ତୁ ଏଇଟା। ଯେଉଁମାନେ ଆମର ଭଏସ୍ ଚେଞ୍ଜ ରୁଲ୍ ଜାଣିନାହାନ୍ତି, ତ ରୁଲ୍ ଗୁଡ଼ିକ ଟିକେ ମନେ ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଇଜି ହେବ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ ଆମର ଅପସନ୍ ସି ହେଉଛି right answer, the fire has been lit by someone. ଏଥିରେ subject plus has, have plus been plus verb three ଏବଂ ତାପରେ ଅବଜେକ୍ଟ ରହିଛି। ନେକ୍ସଟ ଦେଖିବା, he dash born in 1984. He dash born in 1984. ଏଇଟା ଟେନ୍ସରୁ କୋଶ୍ଚିନ୍ ଆସିଛି। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି he was born in 1984. Next ଦେଖିବା, the whole program was dash by them. Here the correct option will be. The whole program was dash by them. Here the correct option will be. Right answer ହେଉଛି option A, setup. Setup means ଏଇଟା ଗୋଟେ ଆମର ଆରେଞ୍ଜମେଣ୍ଟ, ଯେଉଁଟା ଆମର ଫ୍ରେଜାଲ୍ ଭର୍ବ କୋଶ୍ଚିନ୍ ଆସିଛି। ସେଟଅପ୍ ମିନ୍ସ ହେଉଛି arrangement. The whole program was arranged by them. Next ଦେଖିବା, Mr. Alexander has purchased new furnitures from Metro Mall. ତ ଏଠି ଏରର୍ କେଉଁଟା ଅଛି, କେଉଁ ସେଣ୍ଟେନ୍ସରେ? ଆମର ସେଣ୍ଟେନ୍ସଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି ABCD ହିସାବରେ। ତ ଯଦି ଏରର୍ କିଛି ନାହିଁ ବୋଲେ ନୋ ଏରର୍ ମାରିବେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ଦେଖନ୍ତୁ। ଏଟା ଫର୍ଣ୍ଣିଚର ଦେଖନ୍ତୁ, ଫର୍ଣ୍ଣିଚର କେବେବେଳେ ପ୍ଲୁରାଲ୍ ଫର୍ମ ନଥାଏ, ତାର ଏସ୍ଟା ସଦାବେଳେ ଓମିଟ୍ ରହିବ, ଫର୍ଣ୍ଣିଚର ସଦାବେଳେ ରହିବ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, if he had come to me dash. If he had come to me, ଏଇଟା ଆମର କ୍ଲଜ୍ ପ୍ୟାଟର୍ନ କୋଶ୍ଚିନ୍ ଆସିଛି। If he had come to me, ତ ନେକ୍ସଟ କ'ଣ ହେବ ଦେଖନ୍ତୁ, ସମସ୍ତେ ଆନ୍ସର୍ ଦେବାର ଚେଷ୍ଟା କରନ୍ତୁ। ଆମେ ପ୍ରତିଦିନ ଏଭଳି ଟିକେ ଇଂଲିଶ ଗ୍ରାମାର ପ୍ରାକ୍ଟିସ୍ କରିବା। ଯେଉଁମାନଙ୍କର ଯଦି କନସେପ୍ଟ କିଛି କ୍ଲିଅର୍ ହେଇନାହିଁ, ତ କମେଣ୍ଟ ବକ୍ସରେ ନିହାତି ଭାବରେ ମେନସନ୍ କରନ୍ତୁ। ଆପଣଙ୍କର ଯେଉଁ ଟପିକ୍ ଉପରେ କନସେପ୍ଟଟା ଟିକେ ଡାଉଟ୍ ରହୁଛି, ଆମର ସେଇ କନସେପ୍ଟ କ୍ଲାସ୍ ଗୋଟେ ସେଥିଲାଗି ଆଣିବା। ତ ସମସ୍ତେ କମେଣ୍ଟ ବକ୍ସରେ ନିହାତି ଭାବରେ ମେନସନ୍ କରନ୍ତୁ, ଆପଣ କେଉଁ ଟପିକ୍ ଉପରେ ଡାଉଟ୍ ରହୁଛି, ସେ ଟପିକ୍ଟା ଆମେ ଆଣିବା। ନେକ୍ସଟ ଦେଖିବା, ରାଇଟ୍ ଆନ୍ସର୍ ହେଉଛି option A, if he had come to me, I would have helped him. ଏଥିରେ ରୁଲ୍ କ'ଣ ରହୁଛି ଦେଖନ୍ତୁ। ଯଦି ଆମର ନାଉନ୍ କ୍ଲଜ୍ରେ, ଯେଉଁ ଆମର କଣ୍ଡିସନାଲ୍ କ୍ଲଜ୍ ରହୁଛି, କ୍ଲଜ୍ ପାଟର୍ନରେ if plus subject ପରେ ପାଷ୍ଟ ପାର୍ଟିସିପଲ୍ ଥିବ, ହାଡ୍ ଆଉ।
ହାଡ଼ର ମାନେ ପାଷ୍ଟ ପରଫେକ୍ଟ ଥିବ, ହାଡ଼ର ଥାର୍ଡ଼ ଫର୍ମ ଥିବ, ତାପରେ ଆମର କ୍ଲଜ୍ ପାଟର୍ନ ମେନ୍ କ୍ଲଜ୍ କ'ଣ ହେବ? ଏଇଟା if clause, main କ୍ଲଜ୍ରେ ହେବ ଆମର ଉଡ୍ have plus ଭର୍ବର ଥାର୍ଡ଼ ଫର୍ମ ହେବ। ତେଣୁ ଅପସନ୍ ଏ ହେଉଛି right answer. If he had come to me, I would have helped him, right answer ହେବ। ନେକ୍ସଟ ଦେଖିବା, an exclamatory sentence ends with. ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ପଛରେ କ'ଣ ଥାଏ? ତ ରାଇଟ୍ ଆନ୍ସର୍ ସମସ୍ତେ ଏଇଟା ଜାଣିଥିବେ, ଏକ୍ସକ୍ଲାମେସନ୍ ମାର୍କ ରହିଥିବ। ନେକ୍ସଟ ଦେଖିବା, ଗୋଟେ କରେକ୍ଟ ସ୍ପେଲ୍ ୱାର୍ଡ଼ ଲାଇଭହୁଡ଼ରୁ କେମିତି ସ୍ପେଲିଂ କରିବା ଆମେ? ଲାଇଭହୁଡ଼ଟା ଆପଣ କରେକ୍ଟ ସ୍ପେଲ୍ ଦେଖନ୍ତୁ, ABCD ଚାରିଟା ଅପସନ୍ ଭିତରୁ କେଉଁଟା ହେବ? ତ ପ୍ରାୟ ସିଲାବସ୍ ୱାଇଜ୍ କୋଶ୍ଚିନ୍ ରହୁଛି। ଏହାପରେ ଆମର ମକ୍ ଟେଷ୍ଟ ମଧ୍ୟ ରହିଛି। ଏଇ ସଣ୍ଡେରେ ଆମର ମକ୍ ଟେଷ୍ଟ ଆସିବା କଥା, କିନ୍ତୁ ଟିକେ କାମ ରହିଯାଉଥିବାରୁ ମକ୍ ଟେଷ୍ଟଟା ଟିକେ ଡିଲେ ହେଉଛି। ତ ଆପଣମାନେ ନେକ୍ସଟ ୱିକ୍ରେ ବୁଧବାର ଦିନ ମକ୍ ଟେଷ୍ଟ 3ଟା ପାଇପାରିବେ। ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ option A, LIVE live, LIHOD livelihood. Right answer ହେଉଛି ଅପସନ୍ ଏ। ନେକ୍ସଟ ଦେଖିବା, oil and water dash not mix fully. Oil and water dash not mix fully. ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସିଛି। ତ ଡୁ ଲାଗିବ ନା ଡଜ୍ ଲାଗିବ ନା ଇଜ୍ ଲା ଆର୍ ଲାଗିବ? ରାଇଟ୍ ଆନ୍ସର୍ ହେଉଛି oil and water don't mix fully. Next ଦେଖିବା, Vijay is dash very much sorry, Vijay is very much sorry about her misconduct. ତ ଏରର ଦେଖିବେ ଏଥିରେ କେଉଁ ପାର୍ଟଟା ଏରର ଅଛି ଆମର। Vijay is very much sorry about her misconduct. Right answer ହେଉଛି ଅପସନ୍ ବି, ଭେରି ମଚ୍ ଯେଉଁ ଲେଖା ହେଇଛି ଏଠି, ଏଇଟା ଭେରି ମଚ୍। କରେକ୍ଟ ଆନ୍ସର୍ ହେବ Vijay is very sorry about her misconduct. Very much ଲାଗିବନି, ମଚ୍ କିଛି ଆବଶ୍ୟକ ନାହିଁ। ଭେରି ଯେହେତୁ ଲେଖା ହେଉଛି, ମଚ୍ ଆଉ ଲେଖିବାର କୌଣସି ଆବଶ୍ୟକତା ରହୁନି। ତେଣୁ Vijay is very sorry about her misconduct. Tom's away at the moment, he is dash holiday in France. ଏଇଟା ପ୍ରିପୋଜିସନ୍ ଲଗାଇବେ। Tom's away at the moment, he is dash holiday. Holiday ପୂର୍ବରୁ ଆମର କ'ଣ ଲାଗିବ preposition? On, at, in, for. ତ ରାଇଟ୍ ଆନ୍ସର୍ ହେଉଛି ହଲିଡେ ପୂର୍ବରୁ ଅନ୍ ଲାଗିବ, ଅନ୍ ହଲିଡେ। ନେକ୍ସଟ ଦେଖିବା, Mona asked Rohan, "Have you sat in a trolley bus before?" ଏଇଟା ଆପଣ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରନ୍ତୁ। Mona asked Rohan, "Have you sat in a trolley bus before?" ତ ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ। ଆମର ଟାର୍ଗେଟ୍ ରହୁଛି ମୋ ଯେଉଁମାନେ TGT arts ନେଉଛନ୍ତି, ସେମାନେ ପ୍ରାୟ ଟାର୍ଗେଟ୍ ରଖନ୍ତୁ 120+ ମାର୍କ ରଖିବା ପାଇଁ। ଏବେ କାଲି ମଧ୍ୟ ଆମର ଫାଇନାନ୍ସ ଡିପାର୍ଟମେଣ୍ଟରୁ ସାଙ୍କସନ୍ ହେଇକି ଆସିଛି LTR post ପାଇଁ ଯେଉଁଟା ବାହାରିବାର ଥିଲା। ତ ଆମର LTR post ବି ବାହାରି ପଡ଼ିବ ଆମ ଜୁନ୍ ମାସରେ। ଏଇ ଆମର ରେଗୁଲାର ହାଇସ୍କୁଲ ଟିଚର୍ ଯେଉଁଟା, ସେଇଟା ଆମର ଜୁନ୍ ମାସରେ ପରୀକ୍ଷା ହେଇଗଲା ପରେ ତା'ର ପ୍ରୋସେସ୍ ଜଲ୍ଦି ସରିଯିବ। ଜୁଲାଇ ଭିତରେ ଆପଣ ପୋଷ୍ଟିଂ ପାଇଯିବେ। ଯେଉଁମାନେ LTR ଦେଇଛନ୍ତି, LTR ଯେଉଁମାନଙ୍କର ବି ସିଲେକ୍ସନ୍ ନହେଲା ଏଇ ଫେଜ୍ରେ, LTR ବି ଦିଅନ୍ତୁ। ସେଇଟା ବି ଗୋଟେ ରେଗୁଲାର ପୋଷ୍ଟ, କିଛି ଅସୁବିଧା ନାହିଁ। ସେଇଟା ବି ଆପଣ ଏକାଥରେ ପ୍ରିପାରେସନ୍ ଜାରି ରଖିଥାନ୍ତୁ, ତ ସେଟାରେ ବି ମଧ୍ୟ ଆପଣ ଚାହିଁଲେ ବି ସକ୍ସେସ୍ ହେଇପାରିବେ, କ୍ୱାଲିଫାଏ ହେଇପାରିବେ। ତେଣୁ ପ୍ରାକ୍ଟିସ୍ ଜାରି ରଖନ୍ତୁ, ପ୍ରତିଦିନ ଆମର କ୍ଲାସେସ୍ କରନ୍ତୁ, କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। LTR post ଯେଉଁଟା ଆମର ଜୁନ୍ ମାସରେ, ଜୁଲାଇ ମାସରେ ବାହାରିଲେ ତାର ଏକ୍ଜାମ୍ ଅଗଷ୍ଟ, ସେପ୍ଟେମ୍ବର, ଅଗଷ୍ଟ ନାହିଁ, ସେପ୍ଟେମ୍ବର ଅକ୍ଟୋବର ମାସରେ ହେଇଯିବ। ପୋଷ୍ଟିଂ ମଧ୍ୟ ଡିସେମ୍ବର ମାସରେ ସାରିବାକୁ ଲକ୍ଷ୍ୟ ରଖାହେଇଛି, କାରଣ ଆମର ଇଲେକ୍ସନ୍ ବି ଯେହେତୁ ରହିଯାଉଛି ଆର ବର୍ଷ, ତେଣୁ ତା ପୂର୍ବରୁ ସବୁ ସାରିବାକୁ ପଡ଼ିବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ option A, Mana asked Rohan, had he sat in a trolley bus earlier? Next ଦେଖିବା, you surprise me. ଏଇଟା ଭଏସ୍ ଚେଞ୍ଜ କରିବେ। ସରପ୍ରାଇଜ୍ ମିରେ କ'ଣ ହେବ? You surprise me. Right answer ହେଉଛି I am surprised by you. I am surprised by you. Next ଦେଖିବା, no, she is not here, she dash just dash out. No, she is not here, she dash just dash out. Right answer ହେବ no, she is not here, she has just gone out. Next ଦେଖିବା, I can't dash this anymore. Here the correct option below. I can't dash this anymore. The right answer ହେଉଛି put up with. Put up with ଅର୍ଥ ଟଲରେଟ୍ କରିବା। ଏଇଟା ଗୋଟେ ଫ୍ରେଜାଲ୍ ଭର୍ବ କ୍ୱେଶ୍ଚିନ୍ ଆସିଛି। I can't dash with this anymore. Put up with means tolerate କରିବା। ନେକ୍ସଟ ଦେଖିବା, last year many people died from cholera epidemic. ତ ଏଇଟା ଏରର କେଉଁଥିରେ ଅଛି ଦେଖନ୍ତୁ। Last year many people died from cholera epidemic. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏରର ନାହିଁ, ସମ୍ପୂର୍ଣ୍ଣ ଭାବରେ ବାକ୍ୟଟି ଠିକ୍ ଅଛି। ନେକ୍ସଟ ଦେଖିବା, if I were you dash. ଏଇଟା କ୍ଲଜ୍ ପ୍ୟାଟର୍ନ କ୍ୱେଶ୍ଚିନ୍ ଆସିଛି। If I were you dash ହେବ। I would forgive him, I can forgive him, I forgive him, I would have forgive him. ତ ରାଇଟ୍ ଆନ୍ସର୍ କ'ଣ ହେବ? If I were you, ଏଇଟା ଆସିଛି, କ'ଣ ହେବ right answer? Option A, I would forgive him ହେବ। ନେକ୍ସଟ ଦେଖିବା, the function of a declarative sentence. Declarative ସେଣ୍ଟେନ୍ସର function କ'ଣ? The function of a declarative sentence, right answer, to make a statement, to make a statement. Next ଦେଖିବା, it is as a burger but with big mushrooms instead of bread. No error. ତ ଦେଖନ୍ତୁ କେଉଁ ପାର୍ଟରେ ଭୁଲ ଅଛି ଆମର ଚାରିଟା ପାର୍ଟ ଭିତରୁ। It is as a burger but with big mushrooms instead of bread. ଏଥିରେ it is as a burger ଲାଗିବ ନାହିଁ, ଏଇଟା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। It is ଯଦି ଲାଗିଥାନ୍ତା, it is like a burger ହେଇଥାନ୍ତା, ତାହେଲେ ଆନ୍ସର୍ ଠିକ୍ ହେଇଥାନ୍ତା। It is as a ଲାଗିବ ନାହିଁ। ନେକ୍ସଟ ଦେଖିବା, who dash the Taj Mahal. ଏଇଟା କରେକ୍ଟ ଭର୍ବ ଫର୍ମ ଲଗାନ୍ତୁ। ବିଲ୍ଡ ହେବ ନା ବିଲ୍ଡ ହେବ, have build, non. ତ ରାଇଟ୍ ଆନ୍ସର୍ କ'ଣ? Who dash the Taj Mahal, right answer ହେଉଛି who built the Taj Mahal. Next ଦେଖିବା, Even Sarat tried his best, even Sarat tried his best, he could not clear all the examination papers in one attempt. ତ ଏଇଟା କ'ଣ ଏରର କେଉଁଠି ଅଛି, ଗ୍ରାମାଟିକାଲ ଏରର ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ହେବ? Even Sarat tried his best. ଏଥିରେ ଇଭିନ୍ ଶରତ, ଏଇଟା ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସ ରହୁଛି ଆମର ପଜିଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ କେଉଁଟା ଆମେ କହୁଛେ, ଆଉ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ରହୁଛି। ତ ଏଥିରେ ଦେଖିବାର ଅଛି ହେଲେ ଅପସନ୍ ୱାନ୍ ହେଉଛି ଏଇଟା ୱାନ୍ ନୁହେଁ, ସରି, ଏଇଟା ଠିକ୍ ହେବ, ତିନି ହେବ। କାରଣ even Sarat tried his best, ଏଥିରେ ଦେଖନ୍ତୁ, ଏଇଟା ଇଭିନ୍ ପାଖରେ ଅଲଦୋ ଲାଗିବ। ଇଭିନ୍ ପାଖରେ ଅଲଦୋ ଲାଗେ। Even although Sarat tried his best, he could not clear all the exams paper in one attempt. ଜାଣିପାରିଲେ? କିମ୍ବା ଯଦି ଲେଖିଥାନ୍ତେ ଇଭିନ୍ ଦୋ, ଇଭିନ୍ ପରେ ଯଦି ଦୋ ଲେଖା ହେଇଥାନ୍ତା, THOUGH, even though Sarat tried his best ବୋଲେ ଠିକ୍ ହେଇଥାନ୍ତା। କିମ୍ବା ଇଭିନ୍ ଅଲଦୋ ଲେଖିଥିଲେ ବି, ଅଲଦୋ ଶରତ his ଯଦି ଲେଖା ହେଇଥାନ୍ତା ବୋଲେ although Sarat tried his best ଲେଖିଲେ ଠିକ୍ ହେଇଥାନ୍ତା। ତେଣୁ ଏଇଟା ଅପସନ୍ ଥ୍ରୀ ହେବ, ଭୁଲ ଅଛି ରଙ୍ଗ ହିସାବରେ ଯଦି ଦେଖିବା, ଅପସନ୍ ଥ୍ରୀ ହେବ ରାଇଟ୍ ଆନ୍ସର୍, ଏଇଟା ୱାନ୍ ନୁହଁ। ନେକ୍ସଟ ଦେଖିବା, find the correctly spelled word bureaucracy. ବ୍ୟୁରୋକ୍ରାସିର right spelling ଦେଖନ୍ତୁ, ବ୍ୟୁରୋକ୍ରାସିର କେମିତି ହେବ ରାଇଟ୍ ସ୍ପେଲିଂ? ଅପସନ୍ ଡି ହେଉଛି ବ୍ୟୁରୋକ୍ରାସି ରାଇଟ୍ ସ୍ପେଲିଂ। ସମସ୍ତେ ଟିକେ ମନେ ରଖନ୍ତୁ, ଖାତାରେ ଥରେ ନୋଟ୍ ଡାଉନ୍ କରିଦିଅନ୍ତୁ। ବ୍ୟୁରୋକ୍ରାସି କେମିତି ଲେଖା ହେଇଛି ନୋଟ୍ ଡାଉନ୍ କରନ୍ତୁ। BURE bureau, accuracy AUCRACY, BURE। ତ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଦେଖିବା, In London the cars go dash the left side. In London the cars go dash the left side. Preposition କ'ଣ ହେବ? ଗୋ ପାଖରେ କ'ଣ ଲାଗିବ? In London the cars go on the left side. Next ଦେଖିବା, Farhan asked Gita, Farhan asked Gita, could you lend me 100 rupees until tomorrow? ଏଟାକୁ ଆପଣ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? ସମସ୍ତେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ ଆଉ ଡେଲି ଆମର ଭିଡ଼ିଓ ଦେଖନ୍ତୁ ଆଉ ଇଂଲିଶ ଗ୍ରାମାର ପ୍ରାକ୍ଟିସ୍ କରନ୍ତୁ। ଆମ 2 ମାସ ଯଦି ଆପଣ ଡେଲି ଗୋଟିଏ ଗୋଟିଏ କ୍ଲାସ୍ କରିବେ, ନିହାତି କିଛି ନଲେଜ୍ ଆପଣଙ୍କର ପଳେଇ ଆସିବ। ତ ଇଂଲିଶ ଗ୍ରାମାର ଡେଲି ପ୍ରାକ୍ଟିସ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ। ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option B, Farhan asked Gita whether she could lend him 100 rupees until the next day. Next ଦେଖିବା, the boy killed the snake with a stick. The boy killed the snake with a stick. ଏଇଟା ପାସିଭ୍ ଭଏସ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଟା ଆଜି ସାଙ୍ଗେ ସାଙ୍ଗେ ପିପିଟିଟା ବନଉଛି ଆଉ ଆପଣଙ୍କ ପାଇଁ କୋଶ୍ଚିନ୍ ତିଆରି କରୁଛି, ତ ସେଥିଲାଗି ଟାଇମ୍ ଟିକେ ସର୍ଟ ହେଉଛି ମୋତେ। ବେଳେବେଳେ ଆନ୍ସର୍ ଗୁଡ଼ାକ, ମାନେ ଆନ୍ସର୍ ଯେଉଁ ତଳେ ଯେଉଁଟା ଆସୁଛି ଆପଣ, ସେଇଟା ମିଷ୍ଟେକ୍ରେ ଟାଇପ୍ ହେଇଯାଉଛି, ବି ଜାଗାରେ ସି ଟାଇପ୍ ହେଇଯାଉଛି। ତ ବହୁତ ପିଲା କମେଣ୍ଟ ବକ୍ସରେ ଲେଖୁଛନ୍ତି, ସାର୍ ଏଇଟା ହେବନି, ଆପଣ ଭୁଲ କହିଛନ୍ତି, ସିଟା ଆନ୍ସର୍ ହେବ। ତ ଖୁସି ଲାଗୁଛି ଶୁଣିକି, କାରଣ ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ଠିକ୍ଟା ଜାଣିପାରୁଛନ୍ତି, ତ ସେଥିଲାଗି କମେଣ୍ଟ ବକ୍ସରେ ମେନସନ୍ କରୁଛନ୍ତି। ଯାହା ହଉ, ମାନେ ମନ ଦେଇକି ପଢ଼ୁଛନ୍ତି, ଏତିକି ଖୁସି ଲାଗୁଛି। ମୁଁ ବି ସେଇଟା ମାନେ ଭୁଲ ଅଛି ବୋଲି ବି ତଳେ ଜାଣିପାରୁଛି ଏବଂ ସେଇଟା ଠିକ୍ଟା ବି କହୁଛି, ନା ଏଇଟା ଆପଣ ଠିକ୍ କହିଛନ୍ତି ବୋଲି। ତ ସମସ୍ତେ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ମନରେ ସେମିତି କିଛି ଡାଉଟ୍ ରହୁଛି, ନାଇଁ ସାର୍ ଏଇଟା ଏମିତି ହେଇଥିବା କଥା, ଏମିତି ହେଲା ନାହିଁ, ତ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ, ଯାହାଫଳରେ କି ସମସ୍ତେ ଭୁଲଟାକୁ ଜାଣିପାରିବେ ନା ଏଇଟା ଭୁଲ ଅଛି, ଠିକ୍ଟା ମଧ୍ୟ ନିଜ ଭୁଲଟାକୁ ସୁଧାରିକି ଠିକ୍ଟା ଆନ୍ସର୍ଟା ଜାଣିପାରିବେ। ତା ଛଡ଼ା ଆମର ଟେଲିଗ୍ରାମ ଚ୍ୟାନେଲରେ ଅଧା ଚାଟ୍ ବକ୍ସ ଅଛି, ଆପଣମାନେ ସେଇ ଚାଟ୍ ବକ୍ସରେ ଜଏନ୍ ହେଇଯାଆନ୍ତୁ ଏବଂ ଚାଟ୍ ବକ୍ସରେ ନିଜର କ୍ୱେରି ସବୁବେଳେ ପଚାରନ୍ତୁ, ନାଇଁ ସାର୍, ଏଇ ଟପିକ୍ଟା କରିବା। ଏମିତି ଡିସ୍କସନ୍ ମୁଡ଼୍ରେ କଲେ ସବୁ ଜିନିଷର ସମାଧାନ ହେଇଥାଏ ଏବଂ ସଠିକ୍ ଆନ୍ସର୍ଟା ବାହାରିଥାଏ। ତ ନେକ୍ସଟ ଦେଖିବା, ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ଏ ହେବ, the snake was killed by the boy with a stick. Next ଦେଖିବା, we dash a friendly cricket match in the evening. We dash a friendly cricket match in the evening. ଯେଉଁ ଆନ୍ସର୍ଟା ଆପଣଙ୍କୁ ଡାଉଟ୍ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ମେନସନ୍ କରନ୍ତୁ ଆଉ ଯଥାସମ୍ଭବ ଚେଷ୍ଟା କରିବା ସେଇଟା ଠିକ୍ ଆପଣ କହିଛନ୍ତି କି ଭୁଲ କହିଛନ୍ତି। ଏବଂ ଯଦି ଆଉ କିଛି ବି ଡାଉଟ୍ ହୁଏ, ଆମର ଟେଲିଗ୍ରାମ ଚାଟ୍ ବକ୍ସରେ ଆସନ୍ତୁ, ସେଟା କ୍ୱେରିଟା ସମାଧାନ କରିବା, ସମସ୍ତେ ଅଡ଼ିଓ କଲ୍ରେ ଜଏନ୍ ହୋଇପାରିବା। Answer C, we played a cricket match, friendly cricket match in the evening. Next ଦେଖିବା, you have to dash your misbehave. Here the correct option will you have to dash your misbehave. Right answer ହେଉଛି you have to pay for. ଏଟା ଫ୍ରେଜାଲ ଭର୍ବ ଆସିଛି, you have to pay for your misbehavior. Both the girls helped one another. Both the girls helped one another. ଏଟା ଏରର ଦେଖନ୍ତୁ, ଏଟା ଆପଣ ନିହାତି ପଢ଼ୁ ପଢ଼ୁ ଜାଣିପାରୁଥିବେ ଭୁଲ ରହୁଛି। ୱାନ୍ ଆନଦର କେତେବେଳେ ହୋଇନଥାଏ, ସବୁବେଳେ ଇଚ୍ ଅଦର ହୋଇଥାଏ। Both the girls helped each other ଲେଖିବ, ୱାନ୍ ଆନଦର ନାହିଁ, each other, each other. If dash he will not come in time. ଏଟା କ୍ଲଜ୍ ପ୍ୟାଟର୍ନ କ୍ୱେଶ୍ଚିନ୍ ଆସିଛି। If dash, if it rains, it will rain, it is raining, it has rain. ତ କ'ଣ ହେବ ରାଇଟ୍ ଆନ୍ସର୍? କ୍ଲଜ୍ ପ୍ୟାଟର୍ନ ଆସିଛି, ଏପଟେ ପାଷ୍ଟ ଅଛି, ୱିଲ୍ ଅଛି ଏପଟେ, ସେଇ ଅନୁସାରେ ଏପଟେ କ'ଣ ଲାଗିବ ଦେଖନ୍ତୁ। ମେନ୍ କ୍ଲଜ୍ରେ ୱିଲ୍ ଅଛି, ତ ଇଫ୍ କ୍ଲଜ୍ରେ ଆସିବ ପ୍ରେଜେଣ୍ଟ ଆମର ସିମ୍ପଲ୍ ହେବ, if it rains he will not come in time. Next ଦେଖିବା, find the correctly spelled word millionaire. ମିଲିୟନିୟରରେ କ'ଣ ହେବ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ଡି ହେବ। ସ୍ପେଲିଂଟା ଟିକେ ଚେକ୍ କରିଦିଅନ୍ତୁ, MILLIONAIRE, MILLIONAIRE, right answer. Next ଦେଖିବା, select the correct statement that is not punctuated correctly. ଭଲସେ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, କେଉଁଠି ଆମର ଯେଉଁ ପଞ୍ଚୁଏସନ୍ ମାର୍କ ରହିଛି କେଉଁଠି ଭୁଲ ଅଛି, ଆଉ କେଉଁଠି ପଞ୍ଚୁଏସନ୍ ମାର୍କ ବି ଛାଡ଼ି ଦେଇଛି, ସେଇ ଅନୁସାରେ ବାକ୍ୟଟା ଭୁଲ ଅଛି। ପଢ଼ନ୍ତୁ ବାକ୍ୟ ଗୁଡ଼ିକ ସମସ୍ତେ ଠିକ୍ସେ ଟିକେ। ପ୍ରାୟ ହିଷ୍ଟ୍ରିର ଯେତେକ ବି MCQ ଆସିଛି, ପ୍ରତି ସେସନ୍ରେ ଟିକେ ଟିକେ ମିଷ୍ଟେକ୍ ରହିଯାଉଛି, କିନ୍ତୁ ଆପଣ ଥିଓରି ପଢ଼ନ୍ତୁ। ଆପଣ ମୁଁ PDF share କରିଦେଇଛି, ଯେଉଁମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରୁନାହାନ୍ତି PDF, ସେମାନେ ଦେଖନ୍ତୁ ଉପରକୁ ପଳେଇବେ ଏବଂ ଉପରେ ଆମର ଫାଇଲ୍ ଗୋଟେ ଲେଖା ହେଇଛି, ସେପଟେ ଉପରେ ଫାଇଲ୍ ଲେଖା ହେଇଛି, ସେଇ ଫାଇଲ୍ ଉପରେ କ୍ଲିକ୍ କଲେ ଆପଣ ସବୁ ଫାଇଲ୍ ଅଟୋମେଟିକ୍ ପାଇପାରିବେ। ମୁଁ ପ୍ରତି ଭିଡ଼ିଓର ଆମର ଫାଇଲ୍ ଗୁଡ଼ିକ ସେଣ୍ଡ କରିଦେଉଛି। ଫାଇଲ୍ ଗୁଡ଼ିକ ଦେଖନ୍ତୁ, ସେଥିରେ କି ନୋଟ୍ ଗୁଡ଼ିକ ସବୁ ଅଛି। କି ନୋଟ୍ ଅନୁସାରେ ଆମେ ଆନ୍ସର୍ କରନ୍ତୁ ସବୁବେଳେ। କି ନୋଟ୍ଟା କାରଣ ସବୁବେଳେ ଫ୍ୟାକ୍ଟ ଜିନିଷ ଥାଏ, କିନ୍ତୁ ଆମେ ଯେତେବେଳେ କୋଶ୍ଚିନ୍ ଆନ୍ସର୍ କରୁଛେ, କାଳ ମିସ୍ ଟାଇପିଂରେ ବିଟା କେତେବେଳେ ସି ହେଉଛି, ସି ମଧ୍ୟ ସେଇ ଅନୁସାରେ ଭୁଲ ହେଇଯାଉଛି। ତେଣୁ କି ନୋଟ୍ସକୁ ସବୁବେଳେ ଫଲୋ କରନ୍ତୁ। ମୁଁ କି ନୋଟ୍ସ ପ୍ରୋଭାଇଡ଼ କରିଦେଉଛି, ସେ ଅନୁସାରେ ସେଲ୍ଫ ନୋଟ୍ ତିଆରି କରନ୍ତୁ ଏବଂ ପଢ଼ିକି ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଯେଉଁଟା ବି ଭୁଲ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ ସବୁବେଳେ। ନେକ୍ସଟ ଦେଖନ୍ତୁ, ଅପସନ୍ 2 ହେଉଛି Lila's father Hakim was a man of profound temperament. ଏଇଟା ହେଉଛି କ'ଣ ହେଲେ ଏଇଟା ଭୁଲ ଅଛି, କାହିଁକି ନା ଲିଲାସ୍ ଫାଦର ପାଖରେ କମା ଲାଗିବ, କାରଣ ସେ ଆଡ୍ରେସ୍ କରୁଛି ଯେ ଲିଲାସ୍ ଫାଦର କିଏ, ହାକିମକୁ ଆଡ୍ରେସ୍ କରୁଛି, ତେଣୁ ଫାଦର ପାଖରେ କମା ଲାଗିବା କଥା, ବୁଝିପାରିଲେ? ଏଇଟା କମା ଲାଗିଥିଲେ ଠିକ୍ ହେଇଥାନ୍ତା। ନେକ୍ସଟ ଦେଖିବା, Shalini was not dash by the criticism and paid dash even when her best friend talked against her. ଦୁଇଟା ଲଗେଇବେ ବାକ୍ୟଟା। Shalini was not dash by the criticism and paid dash even when her best friend talked against her. Right answer ହେଉଛି ଅପସନ୍ ଏ ହେବ, ବୋଥର୍ଡ ହେବ। Shalini was not bothered by the criticism and paid attention even her. Next ଦେଖିବା, she was dash because all her plan had gone dash. ସମସ୍ତେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। She was dash because all her plan had gone dash. ଆଉ 35 question everyday classes ହେଉଛି, ଆଉ ଗୋଟେ ଗୋଟେ ଦିନ କାଲି ଯେମିତି ଏଠି ବନ୍ଦ ହେଇଯାଇଥିଲା, କିଛି ମୋର ପର୍ସନାଲ୍ କାମ ରହିଯାଉଛି, ସେଥିଲାଗି କ୍ଲାସେସ୍ ଅଫ୍ ରହିଯାଉଛି, କିନ୍ତୁ ଡେଲି କ୍ଲାସେସ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ସମସ୍ତେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଭିଡ଼ିଓକୁ, ସମସ୍ତେ ବି ଉପକୃତ ହୋଇପାରିବେ, ବେନିଫିଟ୍ ପାଇପାରିବେ।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଡିଷ୍ଟ୍ରାକ୍ଟ ଆଉ ୱେରି ହେବ। She has distraught because all her plan had gone awry. Right answer ଦେଖନ୍ତୁ, She preaches liberal views, but in practice he is not dash and is narrow dash narrow minded that almost any other person. ଦେଖନ୍ତୁ କ'ଣ ହେବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେବ, ଟଲରାଣ୍ଟ ଆଉ ମୋର୍ ହେବ। He preaches liberal views but in practice he is not tolerant and is more narrow minded than almost any other person. ତ 35ଟି କୋଶ୍ଚିନ୍ କଲେ ଆପଣଙ୍କର ଟୋଟାଲ୍ 35ରୁ କେତେ ମାର୍କ ରଖୁଛନ୍ତି, ପ୍ରତିଦିନ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରାୟ ପିଲା ଭୁଲ କରୁଛନ୍ତି, କହୁଛନ୍ତି ସାତଟା ଆଠଟା ଭୁଲ ହେଉଛି। ତ କନସେପ୍ଟ କ୍ଲାସ୍ ଯେଉଁମାନଙ୍କର କ୍ଲିୟର ହୋଇନି, ତ ସେଇ ଅନୁସାରେ ଆପଣଙ୍କର ଭୁଲ ହେଉଛି। ତ ଥିଓରି ଫାଷ୍ଟ କ୍ଲିୟର କରନ୍ତୁ, ତାପରେ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ, ଯାହାଫଳରେ କି ଆପଣଙ୍କର 35ରୁ 30 ଏବୋଭ ମାର୍କ ରହିବ।